ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି, ମୋ ଦିଲର ସହିତ ବିଶେଷ ବିଶେଷ ଧନ୍ୟବାଦ। ବାକି ବର୍ତ୍ତମାନ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଅନୁସାରେ ଘରକୁ କେହି ଅତିଥି ଆସିଲେ ତାକୁ ଉପହାର ଦେଇକି ଛଡ଼ାଯାଏ, ମାନେ ବିଦାୟ ଦିଆଯାଏ। ତ ସେଇ ପରମ୍ପରାକୁ ଆଖି ଆଗରେ ରଖିକି ମୁଁ ଆମର ବ୍ରହ୍ମା କୁମାରୀ ଭଉଣୀକୁ ଅନୁରୋଧ କରିବି, ସେ ଆମର ଅତିଥିମାନଙ୍କୁ ଉପହାର ପ୍ରଦାନ କରିବେ। ବାକି ମୁଁ ଖାଲି ତ ଅତିଥି କହିବିନି, ଯିଏ ମଞ୍ଚ ଉପରେ ଅଛନ୍ତି। ମୋତେ ଖୁସି ଲାଗେ ଯେ ଆମର ବିଡ଼ିଓ ମହାଶୟ ସିଏ ଆଜି ଅନୁପସ୍ଥିତ ଥିଲେ। ସକାଳେ ବି କହିଥିଲେ, ଭଉଣୀ ମୁଁ ଆସିପାରିବିନି ଆପଣଙ୍କର କାର୍ଯ୍ୟକ୍ରମରେ, କିନ୍ତୁ ତାଙ୍କ ମା ଆମକୁ ଆମର କଥା ରକ୍ଷା କରି ସେ କହିଲେ, ଝିଅ ମୁଁ ନିଶ୍ଚୟ ଯିବି। ତ ଆସିକି ଆମ ଗହଣରେ ଆସିକି ଉପସ୍ଥିତ ହେଇଛନ୍ତି। ତେଣୁ ମୁଁ ନମିତା ମ୍ୟାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆସିଲେ, ପହଞ୍ଚିଲେ। ଆଉ ମୁଁ ଅନୁରୋଧ କରିବି, ଯଦି ସବୁଦିନ ଟିକେ ଟିକେ ଆସିବେ ଭଲ ହୁଅନ୍ତା ଆଶ୍ରମକୁ। ଆଉ ସେ 7 ଡେ କୋର୍ସ କରିଛନ୍ତି, 7 ଦିନ ସରିନି, ଆପଣଙ୍କର 6 ଦିନ ହେଇଛି, ଆଉ ଗୋଟେ ଦିନ ବାକି ରହିଯାଇଛି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ରମା ଦେବୀଙ୍କୁ ମୁଁ ଆସିଲାଠୁ ତାଙ୍କ ସହିତ ପରିଚିତ ଅଛି। ମୋତେ ଲାଗେ ସେ ଆମ ମା ଭଳି, କାହିଁକି ନା ମୁଁ ଯେତେବେଳେ ନୂଆରେ ଆସିଥିଲି ଏଠିକୁ, ସିଏ ଆମକୁ କେତେ ଭଲ କଥା ଶୁଣାନ୍ତି। ଆଉ ମୁଁ ଜାଣିଛି ସିଏ ସାଇବାବାଙ୍କର ଜଣେ ଡିଭୋଟି। ସାର୍ ବି ବହୁତ ଭଲ ଆଉ ଦିଦି ବି ବହୁତ ଭଲ। ଯେତେବେଳେ ବି ଦେଖନ୍ତି ହସିକି ଆମ ସହିତ କଥା ହୁଅନ୍ତି। ତ ସିଏ ଆଜି ଆମ କଥା ରକ୍ଷା କରିକି ଏଠିକି ଆସିଲେ, ତେଣୁ ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବାକି ଆମର ଗଙ୍ଗା ଭଉଣୀ, ସିଏ ବି ଆମର ଅତି ପ୍ରିୟ। ଯେତେବେଳେ ଗଲେ ବି ସିଏ ଯୋଉ ସିଚୁଏସନରେ ଥାଆନ୍ତୁ, ଯୋଉ ଅବସ୍ଥାରେ ଥାଆନ୍ତୁ, ସିଏ ଆମକୁ ନେଇକି ବସେଇବେ, ବସେଇବା ନାହିଁ ବସେଇବେ ଆଉ କଥା ହେଇକି ଛାଡ଼ିବେ। ଆମେ ବି ଦେଖିଛୁ ଅନ୍ୟ କେତେଜଣ ଅଛନ୍ତି, ଆମେ ଗଲେ ଆମକୁ ଦେଖା କରିବା। ତ ତେଣୁ ମୁଁ ଭଉଣୀକୁ ମଧ୍ୟ ବହୁତ ଧନ୍ୟବାଦ ଦଉଛି। ଧନ୍ୟବାଦ, ଆସିକି ବହୁମୂଲ୍ୟ ସମୟ ଦେଲେ, କାହିଁକି ତାଙ୍କର ବି ଦୋକାନ। ଆଉ ଆମର ରଘୁନାଥ ଭାଇ ତ ସେ ପଛରେ ଏକା ରହୁଛନ୍ତି, କେବେ ବି ଆଗକୁ ଆସନ୍ତିନି। ଯେମିତି ଗୋଟେ ଭାଇ, ହଁ, ଯେମିତି ଭଗବାନ ସବୁ କରିକି ମଧ୍ୟ ନିଜକୁ ପଛରେ ରଖନ୍ତି, ସବୁ କରିକେ ବି ଖୁଦ ଛିପାୟା, ସେ ରଘୁନାଥ ଭାଇ ସବୁ କରିକି ମଧ୍ୟ ସେ ନିଜେ ଲୁଚିକି ରୁହନ୍ତି ସବୁବେଳେ। ଆଉ ସେଥିପାଇଁ ଫିର ବି ସେ ଆସିଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି କବିରାଜ ଭାଇଙ୍କୁ ତ ମୁଁ ଜାଣିଛି, ସେ ତାଙ୍କର ସମୟ ବହୁତ ମୂଲ୍ୟବାନ, ଫିର ବି ସେ ଆସିଲେ, ଧନ୍ୟବାଦ। ଓମ୍ ଶାନ୍ତି। ବାକି ଯଦି କେହି ରହିଯାଇଛନ୍ତି, ମୁଁ ସେମାନଙ୍କୁ ବି ଧନ୍ୟବାଦ ଦଉଛି। ମୋ ଆଖି ଆଗରେ କେହି ପଡୁନାହାନ୍ତି। ଆମ ସରପଞ୍ଚ ଭାଇ ବି ଆସିଛନ୍ତି, ସନତ ଭାଇ, ଭଉଣୀ, ଆମର ସରପଞ୍ଚ ଭାଇ ସନତ ଭାଇ ବେଦସାଗର ଆଶ୍ରମ ନେଇଛନ୍ତି। ମୁଁ ଆପଣମାନଙ୍କୁ ଖୁସିରେ ଆଉ ଖୋଲା ଦିଲରେ କହିବି ଯେ ଭାଗ୍ୟରେ ଥିଲେ ଜଣେ ବାବାଙ୍କ ଘରକୁ ଜାଗା ଦେବ। କଥାରେ ଅଛି ଯେ ଯିଏ ପାଦେ ଜମି ବାବାଙ୍କୁ ଦେଇଛି ତାକୁ ମହଲ ମିଳିବ। ଯେମିତି ସୁଦାମା ଖୁଦ ମୁଠାଟେ ଦେଇକି ମହଲ ପାଇଥିଲେ, ଠିକ୍ ସେମିତି ଆମର ସରପଞ୍ଚ ସେ ଅଛନ୍ତି ପୁରୁଦେଇର ସରପଞ୍ଚ ସନତ ଭାଇ, ସିଏ ତାଙ୍କ ଘର ବାବାଙ୍କ ଘରକୁ ଫ୍ରିରେ ଦେଇଛନ୍ତି। ଆମେ ସେଠି ରହୁଛୁ ଆଉ ଅନ୍ୟମାନଙ୍କର ସେବା କରୁଛୁ। ସନତ ଭାଇ ଆଉ କବିରାଜ ଭାଇ ଟିକେ ଆଗକୁ ଆସନ୍ତୁ। ମୁଁ ସୀମାଞ୍ଚଳ ଭାଇଙ୍କୁ ଅନୁରୋଧ କରିବି, ଆସନ୍ତୁ ଆଗକୁ।
କବିରାଜ ଭାଇ, ନୀଳାଚଳ ଭାଇ, ମୁନା ଭାଇ, ରଘୁନାଥ ଭାଇ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସମସ୍ତେ ସେଠିକୁ ଆସିବେ। 11ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ, 1 ବେଳେ ସରିବ, ପୁଣି ଆପଣ ଫେରିପାରିବେ। ତ ମୁଁ ସମସ୍ତଙ୍କୁ ଈଶ୍ୱରୀୟ ନିମନ୍ତ୍ରଣ ଦେଉଛି, ଅନୁରୋଧ ବି କରୁଛି ଯେ ଆପଣ ସେଠିକୁ ଆସନ୍ତୁ। ସେଠି ଗୋଟେ ବହୁତ ସୁନ୍ଦର ମ୍ୟୁଜିୟମ୍ ବି ଅଛି ଆଉ ଗୋଟେ ସୁନ୍ଦର ପାର୍କ ଅଛି। ଦେଖିବେ, ବୁଲିବେ ଆଉ ବ୍ରହ୍ମଭୋଜନ ସ୍ୱୀକାର କରିକି ଆସିବେ। ଓମ୍ ଶାନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ସାଙ୍ଗ ହେଲା। ଏତିକି ମୁଁ ରାଜୁ ଭାଇଙ୍କୁ ଅନୁରୋଧ କରିବି, ସେ ବାବାଙ୍କର ଗୋଟେ ଛୋଟିଆ ଗୀତଟେ ଲଗେଇବେ।